ଝିଅ ପିଲାକୁ ଯେତେ ଟାଉଟା ମାନେ ଫୁର୍ତ୍ତି କରେଇଲେ ସେ ଡେରି ହବ।
ଯାଅ। ତ ମାମୁଁ ମାଇଁ ସେଠୁ ଗଲେ ଗାଡ଼ି ପାର୍କିଂରେ ରଖିବା ପାଇଁ। ଅଜାର ମୋର ଏଇଠି ଓହ୍ଲେଇ ଗଲୁ। ଅଜା କିନ୍ତୁ ବହୁତ ମନ ଦୁଃଖ ହେଲା, ଆଈ ଆସିପାରିଲେନି। ସାରା ଓଡ଼ିଶାଙ୍କ ଲୋକଙ୍କ ପାଖକୁ ଛାଡ଼ୁଛି। ମା ଶାରଳାଙ୍କ ପୀଠରେ ଯଜ୍ଞ ହେଉଛି, ତ ଆମେମାନେ ଆସିଛୁ ଯଜ୍ଞ ଦେଖିବା ପାଇଁ। ତ ମହାପ୍ରଭୁ ଜଗନ୍ନାଥଙ୍କର 24 ପ୍ରକାର ବେଶ ବି ଦେଖିବା, ମହାପ୍ରସାଦ ବି ଖାଇକି ଯିବା। ଫାଇନାଲି ବହୁତ ଖୁସି ଲାଗୁଛି ମୋତେ। ମାନେ ମୁଁ ବହୁତ ଇଚ୍ଛା ଥିଲା ମୋ ଅଜାଙ୍କୁ ନେଇକି ଆସିବି, ମାମୁଁ ମାଇଁ ସମସ୍ତେ ଆସିବୁ ବୋଲି, କିନ୍ତୁ ଆଈ ଆସିପାରିଲେନି। ମୋ ହିରୋକୁ ନେଇକି ଆସିଛି।
ହିରୋ ଆମ ଛୁଆ।
ଜଗନ୍ନାଥ ମହୋତ୍ସବ ଚାରିଟେବୁଲ ଟ୍ରଷ୍ଟ, ଝଙ୍କଡ଼, କନକପୁର, ଜଗତସିଂହପୁର। Welcome. Wow, Ajay ଦେଖିଲେ ବହୁତ ସୁନ୍ଦର ହେଇଛନ୍ତି ନା? ଜଗନ୍ନାଥଙ୍କ ମନ୍ଦିର ଟାଇପ୍ର କରିକି ଦୋକାନ ବଜାର ଏପଟେ, ସେପଟେ ଭଗବାନ, ବଢ଼ିଆ ଲାଗୁଛନ୍ତି।
ତା ଭିତରୁ ଚାଲେ।
ଚାଲ।
ଆଗରୁ କେତେ ସେ ଆସନ୍ତୁ, ଆସନ୍ତୁ, ଆସନ୍ତୁ।
ମାମୁଁ ମାଇଁ ଆସିଗଲେଣି ଗାଡ଼ି ପାର୍କିଂ କରିକି, ଯିବା ଏବେ ଦର୍ଶନ ପାଇଁ। ରହିଲା ଶାରଳା ମାଙ୍କ ମନ୍ଦିର। ଶାରଳା ମାଙ୍କ
ଯେତେ ତୁମେ ଟାଉଟା
କ'ଣ ଅଜା?
ତମ ଝିଅ ପିଲାକୁ ଯେତେ ଟାଉଟା ମାନେ ଫୁର୍ତ୍ତି କରେଇଲେ ସେ ଡେରି ହବ।
ସେଥିପାଇଁ ତ ଝିଅ ପିଲା ଝିଅ ପିଲା ନା। ତ ଗୋଟେ ଜାଗାକୁ ଆସିଛ, ମନ ଶାନ୍ତି କରିକି ବୁଲିକି ଯାଅ, ପୁଣି କେବେ ଆସିବ ଜଣା ନାହିଁ। ମାଇଁ, ଅଜା କହୁଛନ୍ତି ତମ ଝିଅ ପିଲାଙ୍କୁ ଯେତେ ନେଇକି ଆସ, ସେ ଡେରି ହବ ମାନେ ହବ। ତ ମନ୍ଦିର ଦର୍ଶନ ବହୁତ ଭଲରେ ହେଇଗଲା। ତ ଏପଟେ ରହିଲା ମନ୍ଦିରରେ, ଏପଟେ ଭୋଗ ଭଣ୍ଡାର ରହିଲା। ତ ଏପଟେ ପୂଜା ସାମଗ୍ରୀ ଯାହା ବି ଯିଏ କିଣାକିଣି କରିପାରିବେ ଆରାମସେ। ମଣ୍ଡା ପିଠା ବି ହୁଏ, ମୁଆଁ ଭୋଗ ବି ହୁଏ ଏଠି। ତ ଦେଖନ୍ତୁ, ଯିଏ ଥକା ନେଇକି କୋଲ୍ଡ ଡ୍ରିଙ୍କସ୍ ହେରିକା ପିଇପାରିବେ। ତ ଏଠି ଭୋଗ ସାମଗ୍ରୀ ସବୁ ବିକ୍ରି ହେଉଛି। ଭୋଗ ପୁଡ଼ିଆ କେତେ ଆସୁଛି? ଭୋଗ ପୁଡ଼ିଆ?
50 ଅଛି, 100 ଅଛି, 150 ଅଛି।
50 କୋଉଟା, 100 କୋଉଟା?
ଏଟା 100 ହେବ, 200 ହେବ, 150।
ଆଉ 50? ଏଇଟା 50। ମା ଶାରଳା ମନ୍ଦିରର ଏଇଠି ରହିଲା ମେନ୍ ପାଦୁକ, ଯାହାକି ଏଇଠି ସମସ୍ତେ ନେଇକି ପାଦୁକ ପାଆନ୍ତି।
କେମିତି ଆଁ କର, ଆଁ କର, ଡୋକି ଦେ।
ଅଜା, ପାଦୁକ ନିଅ। ନାଇଁ, ଯାଅ, ପାଇବ, ଯାଅ।
ଏଉଠି ଯା।
ଏପଟେ ସୂର୍ଯ୍ୟ ଅସ୍ତ ହେଲେଣି, ଅସ୍ତ ବି ହେଇନାହାନ୍ତି। ତ ଏପଟେ ଚନ୍ଦ୍ର ଆସିଗଲେଣି। ୱାଓ! ଶାରଳାଙ୍କ ଦର୍ଶନ ପରେ ଏବେ ଆମେ ଆସିଗଲୁ। ତ ମାଇଁକୁ ଦେଖିକି ଚାଉମିନ ଇଚ୍ଛା ହେଲା। ମାଇଁ କହିଲେ, ମୁଁ ଆଗ ଚାଉମିନ ଖାଇସାରେ, ତାପରେ ପୁଣି ଯିବି ମନ୍ଦିରକୁ। ତ ଏଠି ଚାଉମିନ ଅଛି, ଏଠି ଚାଟ୍, ଏଠି କ'ଣ ଅଛି, ଦହିବରା, ଆଉ ସବୁ ବରା ହେରିକା ଅଛି। ଯାହାକି ମୋ ଅଜା ଆଣିଲେ ଦହିବରା ଖାଇବା ପାଇଁ, ସେ ଦହିବରା ଖାଇଲେଣି, ସେ ସେଠି ଚାଉମିନ ଖାଇଲେଣି। ତ ମୁଁ ଫାଷ୍ଟ ଟେଷ୍ଟ କରିବି ଦୁଇ ଜଣଙ୍କଠୁ, ମୋତେ ଯେଉଁଟା ଭଲ ଲାଗିବ ତ ସେଇଟା ହିଁ ମୁଁ ଖାଇବି। ନହେଲେ ମୋର ଇଚ୍ଛା ଲସି ପିଇବା ପାଇଁ। ଆକ୍ଚୁଆଲି ମୁଁ ଲସି ହିଁ ନହେଲେ ପିଇବି। ମୋତେ ଗୋଟେ ଚାମଚ ଦେବେ ଭାଇ? ଭାଇ, ଭାଇ, ମୋତେ ଗୋଟେ ଚାମଚ ଦେବେ?
ଫାଷ୍ଟ ଟେଷ୍ଟ କରିବା ଅଜାଙ୍କଠୁ। ଦହିବରା ଟେଷ୍ଟ ପରେ ମୁଁ ଆସିଗଲି ତାଙ୍କ ପାଖରୁ ଚାଉମିନ ଟେଷ୍ଟ କରିବା ପାଇଁ।
ବଢ଼ିଆ ହେଇଛି ପୁରା ଟେଷ୍ଟ।
ନା, ତମର ଆକ୍ଚୁଆଲି ଇଚ୍ଛା ଥିଲା ବୋଲି ଟେଷ୍ଟ ଲାଗୁଛି, କିନ୍ତୁ ମତେ ଲାଗୁନି।
ମତେ ବଢ଼ିଆ ଲାଗୁଛି।
ମାମୁଁ ବି ଆସିଲେଣି ଦହିବରା ଖାଇବା ପାଇଁ, କିନ୍ତୁ ମୁଁ ଚାଲି ଲସି। ଆଉ ସେପଟ ଦୋକାନଟା ଲସି ଅଛି, ତମେ ସବୁ ଖାଅ ଏଠି ଦହିବରା, ମୁଁ ଚାଲିଲି ଲସି ପିଇବା ପାଇଁ। ତ ମୁଁ ଚାଲିଲି ଏଠି ମା ଶାରଳା ଦହି ଲସି ପିଇବା ପାଇଁ, ଯାହାକି ଲସି ମୋର ବହୁତ ଫେଭରେଟ୍।
ମୋ ପାଇଁ ଗୋଟେ।
ଆପଣ ରାବିଡ଼ି ବହୁତ କମ୍ ପକାଉଛନ୍ତି ନା? ରାବିଡ଼ି ବହୁତ କମ୍ ପକାଉଛନ୍ତି କି?
କାହିଁକି? ଆଉ ତ ମ୍ୟାକ୍ସିମମ୍ ଦିଆହେଉଛି, ଆଉ କେତେ ଦେବି? ଆଉ ସମାନ ଦିଆହେଉଛି।
ନିଅ ମାମୁଁ।
ନାଇଁ, ତୁ ପି, ମୁଁ ଆଉ ଗୋଟେ ଆଣୁଛି।
ନିଅ।
ପିଇଦେ।
ନା, ନିଅ।
ଖାଇକି ଆସିଲି, ତୁ ପି, ଆଉ ଗୋଟେ କରିବ ଭାଇନା କରିବ।
ହଉ ତାହେଲେ।
ଆଉ ଗୋଟେ ନାଇଁ କର ସାଙ୍ଗେ ସାଙ୍ଗେ।
ମାନେ ଜଗନ୍ନାଥଙ୍କର ସବୁ ପ୍ରକାର ବେଶକୁ ଦେଖିବା ପାଇଁ ମୁଁ ବହୁତ ମାନେ ଏକ୍ସାଇଟେଡ୍ ଅଛି। ଚାଲ ଯିବା, ମହାପ୍ରଭୁଙ୍କୁ ଦର୍ଶନ କରିକି ଆସିବା। ଶ୍ରୀ ଜଗନ୍ନାଥ ମହୋତ୍ସବ।